ମ୍ୟାଡାମ, ଆପଣ କିନ୍ତୁ ବହୁତ ଲକି, କାରଣ ବହୁତ ଜାଗାରେ ମୁଁ ଦେଖିଛି ମହିଳାମାନେ ହିଁ ଜବ୍ କ୍ୱିଟ୍ କରନ୍ତି।
ନେଇ।
ଏଇଥିପାଇଁ କ୍ୱିଟ୍ କରନ୍ତି, ପଛପଟୁ ସପୋର୍ଟ ମିଳେନି ବା ଏମିତି ଗୋଟେ ପରିସ୍ଥିତି ଆସିକି ଜୀବନରେ ପହଞ୍ଚେ, ସେମାନେ ଇଚ୍ଛା ଥିଲେ ବି ନିଜକୁ ବ୍ୟାକଫୁଟରେ ରଖନ୍ତି। ଆପଣଙ୍କ ହଜବେଣ୍ଡ ଆପଣଙ୍କ ପାଇଁ ତାଙ୍କ ଜବ୍ ଛାଡ଼ିଲେ, ଆପଣଙ୍କ ବିଜନେସରେ ସିଏ ବେଶୀ ମନୋନିବେଶ କଲେ ଆଉ ଏତେ ବୁଷ୍ଟ ଅପ୍ କଲେ। ଆପଣ ଆଜି ବହୁତ ବଡ଼ ନାଁ ଓଡ଼ିଶାର।
ଆଜ୍ଞା ଆଜ୍ଞା
କେତେ ଲକି ଫିଲ୍ କରନ୍ତି ଆପଣ ନିଜକୁ?
ବହୁତ ବହୁତ ଭଗବାନଙ୍କୁ ସବୁଦିନ ଧନ୍ୟବାଦ ଦିଏ କି ଜୟନ୍ତ, ମୋ ହଜବେଣ୍ଡ ଯିଏ, ସିଏ ଓଡ଼ିଆ ବି ନୁହନ୍ତି, ସେ କେରଳରୁ। ସିଏ ଆସିକି ଏବେ ଓଡ଼ିଶାରେ ସେଟଲ୍ ବି ହେଇଗଲେଣି ଆଉ ଓଡ଼ିଆ କଥା ବି କହୁଛନ୍ତି ଆଉ ଓଡ଼ିଆ ଖାଇବା ବି ତାଙ୍କୁ ବହୁତ ଭଲ ଲାଗେ। ମୋ ଶାଶୁ ଶ୍ୱଶୁର ବି ମୋତେ ବହୁତ ସପୋର୍ଟ କରିଛନ୍ତି। ତ yes, I am very very fortunate କି ସିଏ ଏତେ ତାଙ୍କର ବହୁତ ହାଇ ଲେଭେଲ୍ ଚାକିରି ଥିଲା, ବଟ୍ ସିଏ ବି ଦେଖିଲେ ମୋର ଯେଉଁ ଇଣ୍ଟରେଷ୍ଟ ଅଛି ଆଉ ମୁଁ ବହୁତ ଭଲ ଏଥିରେ କରିଚାଲିଛି, ତ ସିଏ କହିଲେ, ନା, ସପୋର୍ଟ you, and ସେଥିପାଇଁ ଆମେ ଗ୍ରୋ କରିପାରିଲୁ। ତ ସେଇଟା ଗୋଟେ ବହୁତ ମାନେ ୟୁନିକ୍ ଜିନିଷ ସେଇ ସମୟର କି ହଜବେଣ୍ଡ ଚାକିରି ଛାଡ଼ିକି ୱାଇଫ୍କୁ ସପୋର୍ଟ କରିବାଟା, and I am very very lucky for that.